ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋପାଳ ବୋଲ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ମଙ୍ଗଳମୟ ଭଗବାନ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳମ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ଆଜି ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ସର୍ବବାଧା ପ୍ରଶମିତ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 9 ଦିନ, ଏପ୍ରିଲ ମାସ 22 ତାରିଖ ସୋମବାର। ଆଜି ଦିନମାନ ବିଛାଚନ୍ଦ୍ର ଭୋଗ ହେବ, ମାନେ ବିଛା ରାଶିରେ ରହିବେ ଚନ୍ଦ୍ରମା। ଆଜି ମିଥୁନ ରାଶିର ଘାତ ବାର। ବିଶେଷ ଭାବରେ ମିଥୁନ ରାଶିର ବ୍ୟକ୍ତିମାନେ ଟିକିଏ ଆଜି ସତର୍କତା ଅବଲମ୍ବନ କରିବେ। ମାନ ଅପମାନ ଯୋଗ ମିଥୁନ ରାଶିଙ୍କି ଆଜି ଟିକେ ମିଳିପାରେ ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ ଭାବରେ ଆଜି ଟିକେ ନୀଳ ରଙ୍ଗ ଧାରଣ କରନ୍ତୁ, ଟିକେ ଶୁଭ ଫଳ ପାଇବେ। ଆଜି ମୂଳା ନିଷେଧ, ମନା କରାଯାଇଛି ମୂଳା। ଆଉ ଆଜି ଗୋଟେ ଅଲଗା କଥା କ'ଣ ନା, ଆଜି ବୃହସ୍ପତି ମହାଗ୍ରହଙ୍କର ବିଛା ରାଶିକୁ ବକ୍ରଗତି ହେଇକି ଗମନ ଅଛି। ବୃହସ୍ପତି ମହାଗ୍ରହ ଏଇ ଅଳ୍ପ ଦିନ ତଳେ ଧନୁ ରାଶିକି ଗମନ କରିଥିଲେ, କିନ୍ତୁ ଏବେ ପୁଣି ବିଛାକୁ ଫେରି ଆସୁଛନ୍ତି ବୃହସ୍ପତି। ଏବଂ ବୃହସ୍ପତି ବିଛାକୁ ଆସିବା ପରେ ବୃଷ କର୍କ, ଆଜିଠାରୁ ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ପାଇଁ ଆଜିଠାରୁ ବୃହସ୍ପତି ଶୁଭ ଫଳ ଦେବେ। ତେଣୁ ବୃହସ୍ପତିଙ୍କର ଆଜି ଚଳନ ଅଛି, ଆଜି ସୋମବାର ମଧ୍ୟ ଅଛି। ତେଣୁକରି ଏଭଳି ଭଲ ଦିନରେ ନିହାତି ଭାବରେ ଟିକେ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଙ୍କ ଲିଙ୍ଗରେ ବୃହସ୍ପତିଙ୍କର ରଙ୍ଗ ହେଲା ହଳଦିଆ ରଙ୍ଗ ବା ହଳଦୀ। କ୍ଷୀରରେ ଟିକେ ହଳଦୀ ଗୁଣ୍ଡ ମିଶାଇ ଆଜି ଶିବଲିଙ୍ଗରେ ଢାଳିଲେ ବୃହସ୍ପତିଙ୍କର ଅଶୁଭ ଦୃଷ୍ଟି ନିଶ୍ଚିତ ଖଣ୍ଡିତ ହେଇଥାଏ, ଶୁଭ ଫଳ ମିଳିଥାଏ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ତୋର ସେବା ତୁହି କରୁଛୁ ବେଳ କାଳକୁ ଜାଣି, କେଉଁ ସେବା ମୁହିଁ କରିବି ହେଉ ଅଛଇ ଗୁଣୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୋ ମନ ସୁମନ କରଇ ଅର୍ପଣ ପଦରେ, ଦୟା ହେଲେ କର ଗ୍ରହଣ ଦୟା କରିତାବାରେ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ଗୋଟେ ପଦ କହିଲେ, କଣ ଅର୍ପଣ କରିବି ତୋ ମନ ତୋ ପାଦ ତଳେ? ନା ମୋ ମନ, ମୋ ସୁମନକୁ, ମୋ ମନକୁ ମୁଁ ତୋ ପାଦ ତଳେ ଅର୍ପଣ କରିଦେଉଛି ପ୍ରଭୁ, ଟିକେ ଗ୍ରହଣ କରିନିଅ। ଆଉ ତମେ ଯଦି ଗ୍ରହଣ କରି ନେଇଯିବ ନା, ସବୁ ଠିକ ହେଇଯିବ। ସଂସ୍କୃତ ଭାଗବତରେ ବ୍ୟାସଦେବ ଗୋଟେ ଶ୍ଲୋକ କହିଥିଲେ କ'ଣ? ଇତି ମତି ରୂପ କଳ୍ପିତା, ଇତି ମତି ରୂପ କଳ୍ପିତା, ମାନେ ମତି ମାନେ ହେଉଛି ମନ। ଗୋଟେ ମନ ରୂପକ କନ୍ୟା ତିଆରି କରିକି ପିତାମହ ଭୀଷ୍ମ କୃଷ୍ଣଙ୍କୁ ସମର୍ପଣ କରିଥିଲେ। ଇତି ମତି ରୂପ କଳ୍ପିତା ବିତୃଷ୍ଣା, ସଂସ୍କୃତ ଭାଗବତରେ ବେଦ ବ୍ୟାସ ଲେଖିଛନ୍ତି। ମତି ମାନେ ନିଜର ମନ ରୂପୀ କନ୍ୟାକୁ ପିତାମହ ଭୀଷ୍ମ ଅର୍ପଣ କରିଥିଲେ କୃଷ୍ଣଙ୍କୁ। ଦେଖନ୍ତୁ, ତେଣୁ ଏଇଠି ବାବା କହିଲେ, ମୋ ମନକୁ ପ୍ରଭୁ ମୁଁ ତମ ପାଦ ତଳେ ଦେଇଦେଉଛି, ତେଣିକି ତମେ ହିଁ ବୁଝିବ ଏଟା କି ମନ ହବ, ସୁମନ ହବ କି କୁମନ ହବ। ବାବା କ'ଣ କହିଲେ? ଭୋଗ ଯୋଗ କିଛି ନ ମାଗେ କିବା ମୁକତି ପଥ, ବିରୋଧୀର ବା ସାଧନ ପଥେ ନାହିଁ ମୋ ମତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମ ତ୍ୟାଗ କରି କରିବି ପ୍ରଜା ପାଳନ ଧର୍ମ, ମୁଖେ ମନ୍ତ୍ର ସବୁ ଉଚ୍ଚାରି କରୁଥିବି ଭ୍ରମଣ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ନା ଶତ୍ରୁ ମିତ୍ର ମୋର ପକ୍ଷରେ ହୋଇଥିବେ ସମାନ, ଗୃହେ ବା ଶ୍ମଶାନେ ଆନନ୍ଦେ ନେଉଥିବି ବିଶ୍ରାମ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପ ପୁଣ୍ୟ ଜନ୍ମ ମରଣେ ଭେଦ କରିବି ନାହିଁ, ଜପ ତପ ତୀର୍ଥ ବରତେ ଥିବି ଅଭେଦେ ରହି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିଏ ନିଜ କିଏ ପରଟି କେବେ ନ ଜାଣୁ ମନ, ସବୁଠାରେ କରୁ ଦର୍ଶନ ଆତ୍ମା ଯେ ନିରଞ୍ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସବୁଠି ମୋ ଆତ୍ମା ଦର୍ଶନ କରୁ ନିରଞ୍ଜନଙ୍କୁ, ସବୁଠି ମୋ ଆତ୍ମା। ଆ ଗୋଟିଏ ଗୋଟିଏ ପଦ କି ସୁନ୍ଦର, କି ମୂଲ୍ୟବାନ। କଣ କହିଲେ? ନିଜ ଦୋଷ ସଦା ତାଡ଼ନେ ହେଉ ଚାଳିତ ମତି, ପରଗୁଣ ଗଣ ଗ୍ରହଣେ ହୋଇ ନିତ୍ୟ ଆସକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅସାର ସମସ୍ତ ଜଗତ ଜଗବନ୍ଧୁ ହିଁ ସାର, କରି ବୁଲୁଥିବି ସଂସାର ପ୍ରଭୁ କରୁଣା କର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ।
ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ସକଳ ସମ୍ପ୍ରଦାୟ ଆଶ୍ରିତ ଅବଧୂତ ଗୋସାଇଁ, ଦୟା କର ତବ ଗନ୍ତବ୍ୟ ପଥେ ପାରିବି ଯାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା, ରାମାୟଣର କଥାଟିଏ କହୁଛି। ଯେତେବେଳେ ହନୁମାନ ସୀତା ଠାବ କରିବାକୁ ଗଲା, ଅଶୋକ ବନରେ ମା ସୀତା ବନ୍ଦିନୀ ଅଛନ୍ତି। ସବୁ ଜାଣିଛନ୍ତି ଆପଣମାନେ, ଅଶୋକ ବନରେ ସୀତା ବନ୍ଦିନୀ। ତା ନାଁଟା ଅଶୋକ ବନ କାହିଁକି ଆଜ୍ଞା? ଓହୋ, ସେ ବନରେ ଯିଏ ରହିବ ସିଏ କାନ୍ଦିବନି ବା ଶୋକ କରିବନି, ସେଇଥିପାଇଁ ତା ନାଁ ଅଶୋକ ବନ। ଏଇଆ ନା? ହେଁ, ଆଚ୍ଛା, ଅଶୋକ ବନରେ ସୀତା ଯେତେ ଦିନ ବନ୍ଦିନୀ ଥିଲେ, ତାହେଲେ ମୋଟେ କାନ୍ଦି ନଥିବେ? କାନ୍ଦି ନାହାନ୍ତି ଆଜ୍ଞା? କାନ୍ଦିଛନ୍ତି। ପ୍ରମାଣ, ଯେତେବେଳେ ମାୟା ରାମଙ୍କର କଟା ମୁଣ୍ଡ ନେଇକି ରାବଣ ଦେଖେଇଦେଲା, ଏଇ ଦେଖ ତମ ସ୍ୱାମୀର ମୁଣ୍ଡ ମୁଁ କାଟିକି ଆଣିଛି, ମା ସୀତା କ୍ଷଣକ ପାଇଁ ମୂର୍ଚ୍ଛିତ ହେଇଗଲେ ଏବଂ କାନ୍ଦି ପକେଇକି କଣ କହିଲେ, ବହିରେ ଲେଖା ହେଇନି? ଧନୁର୍ଧର ବୀର ବର, ଧନୁର୍ଧର ବୀର, ଧନୁ ଶର ନଥିଲା କି କର, ଧନୁ ଶର
ଥିଲା କର,
ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାଇଲା ପ୍ରହସ୍ତ ଛାର। ସୀତା କାନ୍ଦି ନାହାନ୍ତି? ଆହା, ଧନୁର୍ଧର ବୀରବର ଧନୁ ଶର ନଥିଲା କି କର, ପୁରୁଣା କାଳିଆ ଗୀତ ଆଜ୍ଞା ଇଏ। ଆଁ, ଆଉ ଗୋଟେ ପଦ ମନେ ପଡୁଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସରେ। ଆଉ ଗୋଟେ ପଦ, ମା ସୀତା କାନ୍ଦିଛନ୍ତି। ଦିନେ କୋଇଲିଟେ ଗଛ ଡାଳରେ ବସିକି ବୋବେଇ ଦେଲା। ମା ସୀତା ଏଇଠି କୋଇଲି ଡାକଟାକୁ ଦେଖିକି ସୀତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। କଣ କହିଥିଲେ ମା ସୀତା? କହିଲେ, ବନେ ମଇଲୁ ତିନି ବେନି ରହିଲେ, ଏକ ଗଲା ଏକା ହୋଇ ଯେ। ବନେ ଅଇଲୁ ତିନି ବେନି ରହିଲେ, ଏକ ଗଲା ଏକା ହୋଇ ଯେ। ବୋଲିବାକୁ କେହି ନାହିଁ ସାହା, ବୋଲିବାକୁ କେହି ନାହିଁ ସାହା, ଇଏ ଜନ ବଞ୍ଚିବ କାହିଁ ଯେ ବଲ୍ଲଭେ, ବନ ପ୍ରିୟ କହ ଏତେ ଯେ। ବଲ୍ଲଭେ ଆମର ବଲ୍ଲଭେ, ବନ ପ୍ରିୟ କହ। ବ୍ରହ୍ମାଣ୍ଡନାଥ ହାତ ଧରି ଅନାଥ, ବ୍ରହ୍ମାଣ୍ଡନାଥ ହାତ ଧରି ଅନାଥ, କି ଶୁଭୁ ଅଛି ଜଗତେ ଯେ ବଲ୍ଲଭେ, ବନ ପ୍ରିୟ କହ ଏତେ ଯେ। ମୋର ବଲ୍ଲଭେ, ବନ ପ୍ରିୟ କହ। କାନ୍ଦି ନାହାନ୍ତି ସୀତା? ଯଦି କାନ୍ଦିଲେ ତାହେଲେ ସେ ବନ ନା ଅଶୋକ ବନ କାହିଁକି ହେଲା? ଓହୋ, ଆପଣମାନେ ଭାବିବେ ରାବଣ ମା ସୀତାଙ୍କୁ ଯୋଉଠି ବନ୍ଦିନୀ କରିକି ରଖିଥିଲା ସେଠି ପୁଳାଏ ଅଶୋକ ଗଛ ବୋଧେ ଥିଲା, ସେଇଥିପାଇଁ ତା ନାଁ ଅଶୋକ ବନ ହେଇଛି। ନାଇଁ ଆଜ୍ଞା, ନା। ତାହେଲେ ମା ସୀତା କ'ଣ ଅଶୋକ ଗଛ ମୂଳେ ବସିଥିଲେ କି? ନାଇଁ। କୋଉ ଗଛ ମୂଳେ ମା ସୀତା ବସିଥିଲେ? ଆଉ ଗୋଟେ ପୁରୁଣା କାଳିଆ ପଦ କହୁଛି ଆପଣମାନଙ୍କୁ। କଣ ବୋଲେ? ସିଂସପା ବୃକ୍ଷର ଡାଳେ। କୋଉ ଗଛ ମୂଳେ? ନା ସିଂସପା ବୃକ୍ଷର ଡାଳେ। ବୋଲ, ସିଂସପା ବୃକ୍ଷର ଡାଳେ। ଏଣେ ହନୁ ମନେ ମନେ ଭାଳେ, ହନୁ ମନେ ମନେ ଭାଳେ, କଣ ନା ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ। ହନୁ କହିଲା ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ। କଣ ନା ମୁଁ ଦେଖିଲ ବେନି ଡୋଳେ, କି ଭାଗ୍ୟ ବଳେ, କି ଭାଗ୍ୟ ବଳେ ଦେଖିଲ ବେନି ଡୋଳେ, କି ଭାଗ୍ୟରେ ଦେଖିଲି। ଆଉ କଣ ଦେଖୁଛି ତା ତଳ ପଦ, ତାର ଶୁଖିଛି ଚନ୍ଦ୍ର ବଦନ,
ଶୁଖିଛି ଚନ୍ଦ୍ର ବଦନ।
ଜ୍ଞାନୀ ଭକ୍ତ ବନ୍ଧୁ ମାନେ, ଆଜିର ଅଧ୍ୟାୟଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ପୁରୁଣା କାଳିଆ ଗୀତର ମହକ କେମିତି ଛୁଟିଯିବ। ତାର ଶୁଖିଛି ଚନ୍ଦ୍ର ବଦନ, ତାର
ଶୁଖିଛି ଚନ୍ଦ୍ର ବଦନ,
ତାର ନିରତେ ନୀରଲୋଚନ,
ତାର ନିରତେ ନୀରଲୋଚନ,
ତଥାପି ଶୋଭାକୁ ଉପମା ଦେବାକୁ,
ତଥାପି ଶୋଭାକୁ ଉପମା ଦେବାକୁ
ନାହିଁ ନା ତିନି ଭୁବନ ନାରୀ ରତନ, ନାରୀ ରତନ, ନାହିଁ ନା ତିନି ଭୁବନ ନାରୀ ରତନ, ନାରୀ ରତନ, ନାହିଁ ନା ତିନି ଭୁବନ। ଅଶୋକ ବନରେ ମା ସୀତା, ହନୁମାନ ପହଞ୍ଚିଗଲେ। ମା ସୀତା ଅନେଇଲେ, ଆରେ ହନୁ କେତେ କାମ କଲୁ ରେ। ଗୋଟେ ପଦ କହିଥିଲେ ଏଠି, ବେଦନାକୁ କି କହିବି ଦେଖ ବନ୍ଧୁ ଦୀନ ବନ୍ଧୁ ମୁଁ ନିରେଖ ବୋଲି ରମଣୀ ଶିରୋମଣି ତା ଶିରୋମଣି ଦେଇ ଭାସେ ରଖ ରଖ ହେ ବାତଜ। ନିଜର ମଥାମଣି ଖୋଲିକି ଦେଇଦେଲେ। ହନୁମାନ ପ୍ରଭୁଙ୍କ ହାତରୁ ଯୋଉ ମୁଦିଟା ଆଣିଥିଲେ, ମୁଦିଟି ଆଣିକି ମା ସୀତାଙ୍କୁ ବଢ଼େଇ ଦେଲେ। ଦେଖନ୍ତୁ ମୁଁ କାହିଁକି ଏ କଥାଟା କହୁଛି ନା, ଯୋଗ ଭୋଗ କିଛି ନ ମାଗେ ଭଗବାନଙ୍କୁ ଆମେ କିଛି ମାଗନ୍ତିନି। ହନୁମାନ ଭଳିଆ ଭକ୍ତ କ'ଣ ଚାହୁଁଥିଲା ପ୍ରଭୁଙ୍କ ପାଖରୁ, ଦେଖନ୍ତୁ ଏଇଠୁ ପ୍ରମାଣ। ଦେଖନ୍ତୁ ମୁଦିଟି ଯେତେବେଳେ ବଢ଼େଇ ଦେଲେ ନା, ମା ସୀତା ଏମିତି ହାତରେ ଧରିଲେ ମୁଦି। ଗୋଟେ ପୁରୁଣା କାଳିଆ ଗୀତ ମନେ ପଡୁଛି ଆଜ୍ଞା। ଏମିତି ହାତରେ ମୁଦିଟି ଧରିକି ମା ସୀତା କହୁଛନ୍ତି କଣ, ତୋର ପାଇଲି ଦେଖାରେ ମୁଦ୍ରିକା, ତୋର ପାଇଲି ଦେଖାରେ ମୁଦ୍ରିକା। ଏମିତି ହାତରେ ଧରିଛନ୍ତି ମା, ହେ ମୋର ଇଷ୍ଟ, ହେ ମୋର ବାନ୍ଧବ, ହେ ମୋର ଜୀବନ ଧନ, କୋଉଠି ଅଛ ତମେ? ତମକୁ ଦେଖୁନି, ତମ ମୁଦିକୁ ହାତରେ ଧରି ତମ ସ୍ପର୍ଶ ମୁଁ ଅନୁଭବ କରୁଛି ଠାକୁରେ। ତୋର ପାଇଲି ଦେଖାରେ ମୁଦ୍ରିକା, ତୋର ପାଇଲି ଦେଖାରେ ମୁଦ୍ରିକା, ମଣ୍ଡିଥିଲୁ ରାମ ଅଙ୍ଗୁଳି ଶିଖାରେ, ପାଇଲି ଦେଖାରେ ମୁଦ୍ରିକା, ତୋର ପାଇଲି ଦେଖାରେ
ମୁଦ୍ରିକା।
ମା ସୀତା ଏଇଠି କହିଥିଲେ। ଏବଂ ହନୁମାନ ଯେତେବେଳେ ମୁଣ୍ଡିଆ ମାରିଲା ମା ପାଦ ତଳେ, ମା ସୀତା ଏଇଠି କହିଲେ, ପୁଅଟା ମୁଣ୍ଡିଆ ମାରୁଛୁ, ମୁଁ ବର ଦେବି ନା? ମା ସୀତା କହିଲେ, ଯା, ମୁଁ ତତେ ଆଶୀର୍ବାଦ କରୁଛି, ଜୀବନ ସାରା ତୋ ଦେହରେ କୌଣସି ରୋଗ ପ୍ରବେଶ କରିବ ନାହିଁ, ତୁ ନିରୋଗୀ ହେଇକି ରହିବୁ। ହନୁମାନ ଏମିତି ମୁଣ୍ଡିଆ ମାରିକି ମୁହଁଟାକୁ ଏମିତି କରିଦେଲା। ସୀତା କହିଲେ, କିରେ, ମୁଁ ଆଶୀର୍ବାଦରେ ବର ଦେଲି, କ'ଣ ଏ ବରଟା ତାର ଦରକାର ନାହିଁ? ମା ସୀତା ପୁଣି କହିଲେ, ଆଚ୍ଛା, ଇଏ ବରଟା ଯଦି ମନକୁ ନ ପାଇଲା, ଆଚ୍ଛା ଯା, ମୁଁ ତତେ ବର ଦଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ତୋ ଯଶବାନା ସବୁଆଡ଼େ ଉଡ଼ିବ, ଯା। ହନୁମାନ ଏମିତି ମୁହଁଟା କରିଦେଲା। ସୀତା କହିଲେ, କିରେ, ଇଏ ବରଟା ବି ମନକୁ ପାଇଲାନି, ଆଚ୍ଛା ହଉ, ଆଉ ଗୋଟେ ବର ଦିଏ। ମା ସୀତା କହିଲେ, ଯା, ମୁଁ ତତେ ବର ଦଉଛି, ତୁ ତିନି ପୁର ଭିତରେ ସବୁଠୁ ବଡ଼ ବୀର ହବୁ, ତତେ କେହି ପାରିବେନି, ଯା, ତୋଠୁ ବଡ଼ ବୀର କେହି ନାହାନ୍ତି ଆଉ, ଯା। ହନୁମାନ ଏମିତି ତଳକୁ ମୁହଁ କରିଦେଲା। ସୀତା କହିଲା, ଆରେ ଇଏ ବରଟା ବି ତାର ବି ବୀର ହବା ଦରକାର ନାହିଁ, ତାର କ'ଣ ଦରକାର? ପୁଣି କହିଲେ, ଚାରି ଯୁଗରେ ତୁ ଅମର ହବୁ, ତତେ କେହି ମାରିବେନି, ତୁ ଅମର ହେଇକି ଚାରି ଯୁଗରେ ରହିବୁ, ଯା। ହନୁମାନ ଏମିତି ମୁହଁ ବୁଲେଇଲା, ଜମା ମୁହଁରେ ଯେମିତି ହରସ ନାହିଁ। କ'ଣ ଏତେ ବଢ଼ିଆ ବଢ଼ିଆ ବର ଗୁଡ଼ାକ ଦେଲି, ଯେଉଁମାନେ ସଂସାରୀ ଲୋକ ସବୁ ମାଗିବା କଥା ମାଗିକି ପାଆନ୍ତିନି, ଆରେ ସେ ବର ଗୁଡ଼ା ମୁଁ ତତେ ଯାଚିକି ଦଉଛି, ତୁ ମୁହଁ ମୋଡ଼ୁଛୁ କ'ଣ? ହନୁମାନ କିଛି କହୁନି, ଖାଲି ବସିଛି ଦେଖିଆ। ସୀତା କହିଲେ, ଓହୋ, ଆଉ ଗୋଟେ ବର ଦିଏ ଦେଖିଆ, କାଳେ ଏଇଟାକୁ ମନ କରିବ। କଲେ କ'ଣ, ମା ସୀତା କହିଲେ, ଏମିତି ହାତ ବଢ଼େଇ ଦେଲେ, କହିଲେ, ହନୁ ମୁଁ ତତେ ବର ଦଉଛି ରେ, ତୋର ସବୁବେଳେ ତୋ ମନଟା ରାମଙ୍କ ପାଦ ପଦ୍ମରେ ଥିବ। ହନୁମାନ ଡେଇଁ ପଡ଼ିଲା, ଆ ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ
ରାମ ରତନ ଧନ ପାୟୋ,
ପାୟୋ ଜି ମେନେ ରାମ ରତନ ଧନ ପାୟୋ,
ପାୟୋ ଜି ମେନେ ରାମ ରତନ ଧନ ପାୟୋ,
ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ
ଧନ ପାୟୋ, ପାୟୋ ଜି
ରାମ ରତନ ଧନ ପାୟୋ,
ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ମୁଁ ପାଇଗଲି ଯୋଉ ଧନ ପାଇବା କଥା, ମୁଁ ପାଇଗଲି। ହେ ଯୋଗ ଭୋଗ କିଛି ନ ମାଗେ, ତୁମ ପାଦରେ ମୋ ମନ ଥାଉ ଠାକୁରେ। ବାବାଙ୍କର ଗୋଟିଏ ପଦ ପାଇଁ ଏତିକି ବାଟ ଆସିଲା। କିଛି ମାଗନ୍ତୁନି, ଭଗବାନ ସବୁ ଦେଇଦେବେ। ଆଜିର ଅଧ୍ୟାୟ ତ ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ। 27ଟା ନକ୍ଷତ୍ର ଯେଉଁ ଅଛି, ତା ଭିତରେ ଗୋଟିଏ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ସମସ୍ତେ ଜାଣନ୍ତି ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ଯେତେବେଳେ ଚାଲିଥିବ ଯେଉଁଦିନ, ସେଇ ଦିନରେ ଯଦି ଦାନ, ଜପ, ଧ୍ୟାନ, ପୁଷ୍ୟା ନକ୍ଷତ୍ର ଚାଲିଥିଲା ବେଳେ ଦାନ, ଜପ, ଧ୍ୟାନ ଏସବୁ ଯଦି କରିବେ, 1000 ଗୁଣା ଅଧିକ ଲାଭ ମିଳିବ। କିନ୍ତୁ ପୁଷ୍ୟା ନକ୍ଷତ୍ରରେ ଯଦି ପୁଅ ଝିଅଙ୍କର ବାହାଘର କରିବେ, ଜୀବନ ସାରା ଇଏ ପୁଅ ଝିଅ କେବେ ଶାନ୍ତି ପାଇବେନି। ମନେ ରଖିବେ କଥା ଏବଂ ପାଳନ କରିବେ। ଆ ଦ୍ୱାରା ବରକନ୍ୟାଙ୍କର ମଙ୍ଗଳ ହେଇଥାଏ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପ୍ରିୟ ଭକ୍ତବନ୍ଧୁମାନେ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଜି ପାଇଁ ଏତିକି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।